Good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ଲଗିଂ କରିବା ମୁଁ ପ୍ରାୟ ଭୁଲି ହିଁ ଗଲିଣି। ଆଜି ହେଉଛି ସଣ୍ଡେ। ତ ଆଜି ସକାଳୁ ସକାଳୁ ନା, ଏବେ ଆକ୍ଚୁଆଲି ଲେଟ୍ ହେଇଗଲାଣି। ମୋର ପ୍ଲାନିଂ ଥିଲା ବହୁତ ସକାଳୁ, ବହୁତ ସକାଳୁ ମିନ୍ସ 7ଟା, 7:30, 8ଟା ସୁଦ୍ଧା, ମାନେ ମୋର ଯାହା ବି ପ୍ରୋଗ୍ରାମ୍ ମୁଁ କରିଥିଲି, 7:30, 8ଟା ସୁଦ୍ଧା ଭାବିଥିଲି ସେ କାମ ସବୁ କରିବି। କିନ୍ତୁ ଆମର ତ ଜଣେ ଲୋକଙ୍କ ପାଇଁ ସବୁ କାମରେ ଲେଟ୍ ହୁଏ। ଆଉ ତ ଏବେ ଇଏ ଆସୁଛନ୍ତି, ଫୋନ୍ କରିଥିଲେ। ତାପରେ ଆମେ ଯିବୁ ଟିକେ ମୋ ଆଈଙ୍କ ପାଖକୁ। ଆଜି ବହୁତ ଦିନ ହେଇଗଲାଣି ଆଈଙ୍କ ସହିତ ଦେଖା ହେଇନି। ମୁଁ କହିଲି ଆଜି ଯିବା, ଆଈଙ୍କ ସହିତ ଟିକେ ଦେଖା କରିବା। ମା ବି ଯିବେ ଆମ ସାଙ୍ଗରେ, ଆଉ ସେ ବି ତାଙ୍କ ମାଆଙ୍କୁ ଟିକେ ଦେଖା କରିବେ। ଆଉ ମଝିରେ ମାନେ ଏଇଠି ପାଖରେ, କିନ୍ତୁ ସମୟ ସେତିକି ମିଳିପାରୁନି, ଯାଇ ହେଉନି। ମାଉସୀଙ୍କର ବି କ'ଣ ଟିକେ ଦେହ ଟିକେ ଖରାପ ଅଛି, ଯାଇକି ସମସ୍ତଙ୍କୁ ଦେଖା କରିକି ଆସିବା। ଏଇଥର ଦେଖିବା ଆଈ ମୋତେ ଚିହ୍ନି ପାରୁଛନ୍ତି ନା ନାହିଁ। ସେ ସବୁଥର ମୋତେ ଚିହ୍ନି ପାରନ୍ତିନି, ତାପରେ ପରେ ତାଙ୍କୁ କହିଦେଲେ ଓହୋ ହୋ କହିକି ମନେ ପକେଇବେ। ତ ମୋର ପରା ବହୁତ ସାରା ନାମ ଅଛି। ସେଇଠୁ ମାମୁଁ ଘରେ ମାନେ ଗୋଟେ ଅଲଗା ନାମରେ ଡାକନ୍ତି, ଆମ ଘରେ ଗୋଟେ ଅଲଗା ନାମରେ ଡାକନ୍ତି, ସାହି ପଡ଼ିଶା ଗୋଟେ ଅଲଗା ନାମରେ ଡାକନ୍ତି, ଆମ ଗାଁରେ ଗୋଟେ ଅଲଗା ନାମ ଅଛି, ସ୍କୁଲ ସାଙ୍ଗମାନେ ଗୋଟେ ଅଲଗା ନାମ ଡାକନ୍ତି। ମାନେ ମୋର ଭେରାଇଟି ନାମ ଅଛି। ତ ସେଇ ଭିତରୁ ଆଈ ମୋତେ ଯେଉଁ ନାମଟାରେ ଡାକନ୍ତି, ସେଇଟା କହିକି ତାଙ୍କୁ କହିଲେ ସେ ଜାଣିପାରିବେ ଯେ ହଁ ହଁ ସିଏ ବୋଲି। ତ ଚାଲନ୍ତୁ ଯିବା, ବେଶୀ କିଛି କଥା ନ କହିକି। ବାହାରେ ବହୁତ ଖରା ହେଉଛି, ପୁରା ଖରା ଦିନ ଭଳିଆ ଖରା। ଆଉ କ'ଣ କରିବା, ଯାଇକି ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସହିତ ଦେଖା କରୁଛି ସମସ୍ତଙ୍କୁ।
ମିଠା ମିଠା
ଆଜି ବହୁତ ଦିନ ପରେ ଆସୁଛି ମାମୁଁଙ୍କ ଘରକୁ। ଚାଲ। ଆମର ସେଠି ଫୁଲ ମିଳୁନି, ଏଠି ଫୁଲ ପ୍ରବଳ। କି ପବନ ଦଉଛି ବାପାରେ! ଏଇ ପବନ ଆମ ଘରେ ନାହିଁ। କେନେ ମୁଟି ଏଇନା ଉଠିଲା।
ତାର ଫଟୋ ଉଠଉছে। ତୁ ଟିକେ ଚା ପି।
ନା, ଚା ଏସିଡ୍ ହେଇଯାଏ ପରା ଚା ପିଇଲେ।
କିସ ବନେଇଲେ ଖାଇବୁ?
କିଛି ନା, ପଳେଇବା, ମୋ ଟ୍ୟୁସନ୍ ଅଛି ପରା।
ଏଇଟା ସନ୍ତରାସ ଗ୍ୟାସ୍ ପାଇଁ।
ଆଈ, ଏପଟେ ଯାଅ ନା ଟିକେ, ଏମିତି ଟିକେ ଟାଟା କର ନା। ଏମିତି ଏମିତି କର, ଏମିତି ଏମିତି କର, ଏମିତି ଏମିତି କର।
ଟାଟା କରିନ୍ତି ହାତ ଗଲା। ହଁ, ସେ ଫଟୋ ଉଠଉଛି ପୁରା।
ଏମିତି ହାତ ହେଲା।
ହଁ, ହେଲା ହେଲା।
ସିଏ ହଲେଇଲା, ସିଏ ହଲେଇଲା।
ନା, ବୈଦପୁର ଗୋଟେ ଅଛି।
ଆଦିର ପାଇଗଲା ତାର ଗାଡ଼ି, ସେତେବେଳୁ ଆସିକି ଖୋଜୁଥିଲା।
ବୈଦପୁର ଯିବି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ। ସକାଳୁ ଉଠିକି ମୁଁ ଏଠି ଆଦି ପାଇଁ ଫାର୍ଷ୍ଟ ବନାଉଛି, ବ୍ରେକଫାଷ୍ଟ ବନେଇବି, ତାପରେ ଟିଫିନ୍ ବନେଇବି। ଆଜି କ'ଣ ବନେଇବି ଭାବିକି କହିଲି ରୁଟି ଆଉ ଭଜା ହିଁ ବନେଇଦିଏ, ଆଳୁ ଭଜା। ଆଳୁ ଭଜା ହେଲେ ସେ ରୁଟିଟା ଆରାମସେ ଖାଇଦିଏ। କାଲି ରାତିରେ ଯେହେତୁ ମୁଁ ରୁଟି କରିନଥିଲି, ତ ରୁଟି ନଥିଲା। ଆଉ କାଲି ଆମେ ରାତିରେ ସବୁ ମୁଢ଼ି ଖାଇ ଦେଇଥିଲୁ। ଏକ ତ ସଣ୍ଡେ ଥିଲା, ସଣ୍ଡେ ଦିନ ରାତିରେ ପ୍ରାୟ ଆମେ ମୁଢ଼ି ଖାଇଦେଉ, କାହିଁକିନା ଦିନବେଳେ ଯଦି ନନଭେଜ୍ ହେଇଥାଏ ତ ତାହେଲେ ପ୍ରାୟ ଆମେ ସନ୍ଧ୍ୟାବେଳେ ଖାଇଦେଉ ମୁଢ଼ି। ତାପରେ ଆମେ ମା ପୁଅ ହିଁ ଦୁଇ ଜଣ ଖାଇଥିଲୁ। ରାଜ ତ ନଥିଲେ, ତାଙ୍କ ଘରକୁ ଯାଇଥିଲେ। ୟାଙ୍କର ବି କାଲି ବାହାରେ ଖାଇବାର ପ୍ରୋଗ୍ରାମ୍ ଥିଲା। ସେଥିପାଇଁ କହିଲେ ଆଉ ଆମ ଦୁଇ ଜଣଙ୍କ ପାଇଁ କ'ଣ ବନେଇବି? ତାପରେ ତା ସେଦିନ ମାନେ ସଣ୍ଡେ ସନ୍ଧ୍ୟାବେଳେ ଆମେ ଟିକେ ଯାଇ ବି ଥିଲୁ ଆଦିର ଗୋଟେ ସାଙ୍ଗ ଘରକୁ। ତ ସେଠୁ ଟିକେ ବୁଲାବୁଲି କରିକି ଆସିବା ପରେ ଆଉ ଇଚ୍ଛା ବି ହେଲାନି। ସେଥିପାଇଁ ମୁଁ ଏଠି ସକାଳେ ଯେଉଁ ଭଜାଟା କରୁଛି, ଆଉ ପିଆଜ ଦେଉନି, କାହିଁକିନା ତାର ସେମିତି ବି ପିଆଜ ନ ଖାଇଲେ ତାର କିଛି ଇଏ ନାହିଁ। ପିଆଜ ମାନେ ବିନା ପିଆଜରେ ବନେଇଲେ ବି ତା ପାଇଁ ଭଲ ଲାଗେ ତାକୁ। ତ ଖାଲି ହଳଦୀ ଲୁଣ ଦେଇକିନା ଭାଜି ଦେଉଛି। ତାପରେ ସକାଳେ ସେ ଯେଉଁ ଯେମିତି କହିଲି ରୁଟି ଖାଇକି ଯିବ, ଆଉ ଟିଫିନ୍ ପାଇଁ ବି ତାକୁ ରୁଟି ଦେଇଦେବି, ତା ସହିତ ଆଉ ଅଳ୍ପ ଟିକେ କିଛି କ'ଣ ଦେଇଦେବି। ଆଉ ତାପରେ ଏଇଠି ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଆପଣଙ୍କୁ ଦୁଇଟା ପ୍ୟାକେଟ୍ ଦେଖେଇବି। ଆକ୍ଚୁଆଲି ବିରିୟାନୀ କିଟ୍ ଏଇଟା ଲେଖା ହେଇଛି। ଆପଣ ମାନେ କିଟ୍ ଦେଖିକି ଆପଣ ଜାଣିପାରୁଥିବେ, ଯେମିତି କୌଣସି ଜିନିଷର କିଟ୍ ମାନେ ସେଇ ରିଲେଟେଡ଼୍ ସବୁ ଜିନିଷ ଗୋଟେ ପ୍ୟାକେଟ୍ରେ ଥାଏ। ତ ଏଇଟା ବିରିୟାନୀ କିଟ୍ ଦାୱତର ଏଇଭଳିଆ ନୂଆ ପ୍ୟାକେଟ୍ ସବୁ ବାହାରିଛି। ମୁଁ ଏଇଟା ଯାଇଥିଲି ଯେଉଁ ଗତକାଲି ମାମୁଁଙ୍କ ଘରକୁ, ଆପଣମାନେ ଦେଖିଥିଲେ, ସେଇଠୁ ନେଇକି ଆସିଥିଲି। ସେଇଠି।
ମାମୁଁ ମାଇଁ ଆସିଥିଲେ କିଛି ଦିନ ଆଗରୁ, ତ ସେମାନେ ନେଇକି ଆସିଥିଲେ। ସେଠି ଥିଲା ପ୍ୟାକେଟ୍ ଗୁଡ଼ାକ, ମୁଁ ସେଠୁ ଦୁଇଟା ପ୍ୟାକେଟ୍ ନେଇ ଆସିଥିଲି, ଗୋଟେ ହାଇଦ୍ରାବାଦୀର ଆଉ ଗୋଟେ କୋଲକାତାର। ଆଜି ଭାବିଛି ତାକୁ ଟ୍ରାଏ କରିବି। ଆଜି ମୋ ସେ ଭଉଣୀଟା ବି ଆସିବ ଘରକୁ କହିଛି, ତ ମୁଁ ଭାବୁଛି ତାକୁ ଟ୍ରାଏ କରିକି ଆମେ ଆଜି ଖାଇବୁ। ଆଉ ତ ଗୋଟେ ପ୍ୟାକେଟ୍ରେ ଏମିତି ବାହାରିଲା, ଗୋଟେ ପ୍ୟାକେଟ୍ ଏଇଟା ଚାଉଳ ବାହାରିଛି ବିରିୟାନୀ ପାଇଁ, ବାସମତୀ ଚାଉଳ। ଆଉ ଗୋଟେ ପ୍ୟାକେଟ୍ ତା'ର ପେଷ୍ଟଟା ବାହାରିଛି। ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଏଇ ପେଷ୍ଟଟାରେ ମାନେ ଆପଣ ଚାହିଁଲେ କିଛି ବି ବନେଇ ପାରିବେ, ଭେଜ୍ ବିରିୟାନୀ ବନେଇ ପାରିବେ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ବାସ୍ ତା'ର ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଏଠି ଦେଇଦେଇଛି, ଖାଲି ଯାହା ଭେଜିଟେବୁଲ୍ସ ଏଡ଼୍ କରିବେ କିମ୍ବା ଚିକେନ୍ ମଟନ୍ ସେତିକି ଖାଲି ଏକ୍ସଟ୍ରା ଏଡ଼୍ କରିବା ପାଇଁ ହେବ, ଆଉ କିଛି ବି ଆଣିବା ପାଇଁ ହେବନି। ଏଇ ପ୍ୟାକେଟ୍ରେ ସବୁ କିଛି ଅଛି। ଆଉ ତା'ର ପ୍ରୋସେସ୍ ବି ଲେଖିଦେଇଛି ଏଠି, କେମିତିକା କ'ଣ ରୋଷେଇ ହେବ କ'ଣ ନାହିଁ। ତ ସେଇଟା ଦେଖିଲେ କୋଲକାତା ବିରିୟାନୀଟା, ଏଇଟା ଦେଖାଉଛି ମୁଁ ଆପଣଙ୍କୁ ହାଇଦ୍ରାବାଦୀ ବିରିୟାନୀଟା। ତ ଦୁଇଟା ଭିତରେ ଟେଷ୍ଟ ମେ ବି ଅଲଗା ଅଲଗା ଥିବ ନିଶ୍ଚୟ, କାହିଁକିନା ଦୁଇଟାର ଅଲଗା ଅଲଗା ପ୍ୟାକେଟ୍ ମାନେ ଅଲଗା ଅଲଗା ଟେଷ୍ଟ ବି ଥିବ। ମୁଁ ଭାବୁଛି ଦୁଇଟାକୁ ଅଲଗା ଅଲଗା ହିଁ ବନେଇବି, ମିଶେଇକି ବନେଇବିନି, ନହେଲେ ଟେଷ୍ଟଟା ଜାଣି ହେବନି। ଦୁଇଟା ଅଲଗା ଅଲଗା ଜାଗାରେ ବନେଇବି। କିନ୍ତୁ ଆଜି ଯେହେତୁ ସୋମବାର ନା, ତ ନନଭେଜ୍ ତ ବନେଇ ହେବନି, ଆଉ ଭେଜ୍ରେ ବି ଯେଉଁ ବିରିୟାନୀ ପାଇଁ ପରିବା ସେମିତି କିଛି ଘରେ ନାହିଁ। ବିରିୟାନୀରେ ଯେଉଁ ପରିବା ଗୁଡ଼ା ପଡ଼ା, ଏମିତି ଯେଉଁ ପରିବା ଅଛି, ବାଇଗଣ ଅଛି, ଜହ୍ନି ଅଛି, କୁନ୍ଦୁରି, ପୋଟଳ, ଏଗୁଡ଼ା ସବୁ ଅଛି, ତ ଏଗୁଡ଼ାକ ବିରିୟାନୀରେ ତ ପକେଇ ହେବନି। ତେଣୁକରି ମୁଁ ଭାବିଛି ଖାଲି ପିଆଜ ଆଉ ଆଳୁକୁ ଦେଇକି କରିବି। ସୋୟାବିନ୍ ଥିଲେ ବି ଭଲ ହେଇଥାନ୍ତା, ସୋୟାବିନ୍ ବି ଅନଫର୍ଚୁନେଟଲି ନାହିଁ ବର୍ତ୍ତମାନ ଘରେ। ତ ଦେଖିବା, ମୁଁ ଆଗ ଚାଉଳ ଦୁଇଟାକୁ ବତୁରେଇ ଦିଏ ଅଧଘଣ୍ଟେ ପାଖାପାଖି ଦୁଇଟା ଅଲଗା ଅଲଗା ଜାଗାରେ। ଚାଉଳ ବି ଦୁଇଟା ଅଲଗା ଜାଗାରେ ହିଁ ବତୁରେଇଛି। ମୁଁ କହିଲି ଯେ ଅଲଗା ଅଲଗା କରିବି ବୋଲି ଅଲଗା ଅଲଗା ବତୁରେଇ ଦେଲି। ଆଉ ଚାଉଳ ମୋତେ ଲାଗୁଛି ସେମ୍ ହିଁ ଥିବ ଦୁଇଟା ଯାକ ପ୍ୟାକେଟ୍ରେ, ତଥାପି ଅଲଗା ଅଲଗା ପ୍ୟାକେଟ୍ ଯେହେତୁ ମୁଁ କହିଲି କାହିଁକି ତାକୁ ଏକାଠି କରିବି। କିନ୍ତୁ ଚାଉଳ ତାପରେ ଭାତଟା ଯେଉଁ କଲି ମୁଁ ସେଇଟା ଗୋଟେ ଜାଗାରେ ହିଁ କରିଦେଲି। ପ୍ରଥମେ ତ ପାଣି ବସେଇକି ଯେଉଁ ଗୋଟା ଗରମ ମସଲା ଦିଆଯାଇଥିଲା ସେଇଟା ପକେଇକି, ଲୁଣ ଗୋଟେ ଚାମଚ ପକେଇକି, ତେଲ ପକେଇକି, ତାପରେ ତା ଦେହରେ ଚାଉଳକୁ ପକେଇ ପାଣିଟାକୁ ଦେଇଦେଲି ଗରମ ହେବା ପାଇଁ। ସେତିକି ସମୟ ଭିତରେ ମୁଁ ଏଠି ଆଳୁ ଆଉ ପିଆଜକୁ ଛୋଟ ଛୋଟ ଏଇଭଳିଆ କାଟିକି ପିସେସ୍ ନେଇଛି। ପିଆଜ ଗୁଡ଼ା ଗୋଟେ ବଡ଼ ସାଇଜ୍ କାଟିଛି, ଆଳୁକୁ ଛୋଟ ଛୋଟ କ୍ୟୁବ୍ରେ କାଟିକି ଖାଲି ହଳଦୀ ଲୁଣ ଦେଇକି ତାକୁ ଭାଜି ଦେଉଛି। ତାପରେ ବିରିୟାନୀ ସାଙ୍ଗରେ ମିଶାଇବି। ଆଉ ତ କିଛି ପରିବା ନାହିଁ ଯେମିତି କହିଲି। ଦେଖି ଆଜି ଗୋଟେ ନୂଆ ଟାଇପ୍ର ଖାଇବାଟା କେମିତି କ'ଣ ଲାଗୁଛି। ଆଉ ତା ସାଙ୍ଗରେ ହଁ, କଚୁମ୍ବରର ପ୍ୟାକେଟ୍ ବି ଦେଇଛି। କଚୁମ୍ବର ମାନେ ରାଇତା ଯେଉଁ ଆମେ ବିରିୟାନୀ ସହିତ ଖାଉ, ସେଇ ରାଇତାର ପ୍ୟାକେଟ୍ ବି ଗୋଟେ ଦେଇଛି। ସେଇଟା ଖାଲି ଦହି ସହିତ ମିଶାଇବା ପାଇଁ ହେବ, କିନ୍ତୁ ଦହି ବି ନାହିଁ। ଆଉ ଦହି ତ ଯେହେତୁ ମୋ ଦ୍ୱାରା ବସେନି ଦହି, ମୁଁ ତ ବହୁତ ଥର ଆଗରୁ ଟ୍ରାଏ କରିଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ଦହି ମୁଁ ଟ୍ରାଏ କରିଛି ବସେନି। ଆଉ ପ୍ୟାକେଟ୍ ଦହି ରେଗୁଲାର ବେସିସ୍ରେ ଖିଆ ହୁଏ ତ ପ୍ୟାକେଟ୍ ଦହି ଯେତେଥର ଆଣିଲେ ବି ନଷ୍ଟ ହେଇଯାଏ। ତେଣୁ ଯେବେ ଅର୍ଜେଣ୍ଟ ଦରକାର ଥାଏ ସେବେ ମୁଁ କିଣିକି ଆଣେ, ନହେଲେ ଏମିତି ଦହି ଘରେ ଆମ ଘରେ ଆଭେଲେବୁଲ୍ ନଥାଏ। ତ ମୁଁ ଏଇଠି ଯେଉଁ ଭାଜିଥିଲି ପରିବା ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି। ଏଇ କରେଇଟାରେ, ଏଇଟା ଲୁହା କରେଇଟା, ଲୁହା କରେଇଟାରେ ଭାଜିଥିଲି ଯେହେତୁ ମୁଁ କହିଲି ଏଇଟାରେ ହିଁ ଗୋଟେ ବିରିୟାନୀ କରିଦେବି, ଆଉ ଗୋଟେ ଅଲଗା କରେଇଟା କରିବି। ତ ଏଇଟା ହାଇଦ୍ରାବାଦୀ ବିରିୟାନୀର ମସଲାଟା ମୁଁ ମିଶାଉଛି। ଦେଖିକି ତ ଲାଗୁଛି ପୁରା ସ୍ପାଇସି ୟମି ଭଳିଆ। ଆଉ ସେ ପ୍ୟାକେଟ୍ରେ ଲେଖା ହେଇଥିଲା, ମାନେ ଏଇ ଯେଉଁ ମସଲାଟା ଏଡ଼୍ କରିସାରିବା ପରେ ତାପରେ ଯଦି ଆପଣ ଚିକେନ୍ ମଟନ୍ କିଛି ଚାହିଁବେ ତ ସେଇଟା ଏଡ଼୍ କରିକି ତାକୁ କୁକ୍ କରିକି ତାପରେ ରାଇସ୍ଟା ତା ସହିତ ମିଶାଇବେ। ଯେହେତୁ ଅଳ୍ପ କ୍ୱାଣ୍ଟିଟି, ଏଟାରେ ଲେୟାରିଂର କିଛି ଦରକାର ବି ନାହିଁ। ସେଠି ଲେଖା ହେଇଛି, କିନ୍ତୁ ଚାହିଁଲେ ଲେୟାର କରିପାରିବେ। ମୁଁ କହିଲି କି ଏତିକି ତ ଅଳ୍ପ କ୍ୱାଣ୍ଟିଟିରେ ହେବ, ତ କାହିଁକି ଲେୟାରିଂ କରିବି, ପୁଣି ଦୁଇଟା ଜାଗାରେ କରୁଛି। ତେଣୁ ମୁଁ ଏଠି ଲେୟାରିଂ କରିବିନି। କିନ୍ତୁ ସେଇଠି ଯେଉଁ ପାଣି ଭଳିଆ ଟିକେ ଦେଖୁଛନ୍ତି ଫୁଟୁଥିବ, ତ ସେଠି ବି ଲେଖା ହେଇଛି ମସଲାଟାକୁ ପୁରା ଡ୍ରାଏ ନ କରିକି ଟିକେ ହାଲକା ପାଣି ଦେଇକି ତାକୁ କରିବେ। ତ ମୁଁ ଏକ୍ସଟ୍ରା ୟା ଉପରେ ଟିକେ କେୱଡ଼ା ୱାଟର୍ ଆଉ ଟିକେ କଲର୍ ମିଶାଇକି ତାକୁ ମିକ୍ସ କରିଦେଉଛି। ତାପରେ କଭର୍ କରିକି ରଖିଦେବି। ଚାହିଁଲେ ଏଇଟା ଦମ୍ ବିରିୟାନୀ ବି କରିପାରିବେ ଦମ୍ ଦେଇକିନା। ଆଉ କିନ୍ତୁ ସକାଳେ ଯେହେତୁ ଆମର ରୋଷେଇ ବହୁତ ଜଲ୍ଦି ଜଲ୍ଦିରେ ହୁଏ, ସେଗୁଡ଼ା ପାଇଁ ଏତେ ଆଉ ସମୟ ନାହିଁ। ତ ନର୍ମାଲ୍ ଯେମିତି ଖାଇବା କଥା ଗୋଟେ ବନେଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ଭୋକ ତ ବହୁତ ଜୋରସେ ଲାଗୁଛି, ମାନେ ଏବେ ଆଉ ନିଅ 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 ଜଲ୍ଦି। ଏବେ ଆଉ ରିଭ୍ୟୁ ଦେବା ପାଇଁ ବି ପେସେନ୍ସ ନାହିଁ। କିନ୍ତୁ ମାନେ ଏତେ ବଢ଼ିଆ ବିରିୟାନୀ ଲାଗୁଛି, ମୁଁ ଆପଣଙ୍କୁ ଆଉ କ'ଣ କହିବି, ପୁରା ସ୍ପିଚଲେସ୍। ବହୁତ ବଢ଼ିଆ ଲାଗୁଛି। କଚୁମ୍ବର ବନେଇନି ତା ସହିତ, କାହିଁକିନା ଦହି ଆଭେଲେବଲ୍ ନଥିଲା। ନହେଲେ ତ ଦେଖିଲେ କଚୁମ୍ବର ପାଇଁ ମାନେ ରାଇତା ପାଇଁ ତାର ଯେଉଁ ପ୍ୟାକେଟ୍ଟା ଦେଇଥିଲା, କିନ୍ତୁ ଦହି ନଥିଲା ବୋଲି ଆଉ ବନେଇ ନଥିଲି। ତାପରେ ତା ସହିତ ମାନେ ବିରିୟାନୀ ସହିତ ଲଙ୍କା, ଲେମ୍ବୁ, ଲୁଣ, ତା ସହିତ ପାମ୍ପଡ଼। ଓ ମାନେ କହିଲା ବେଳକୁ କ'ଣ ହେଇଯାଉଛି। ଠିକ୍ ଅଛି।
हैदराबादी ज़्यादा टेस्टी है या कोलकाता वाला?
मुझे तो दोनों ही टेस्टी लग रहे हैं।
मुझे भी।
ସିରିୟସଲି ଦୁଇଟା ଯାକ ବହୁତ ବଢ଼ିଆ। ଆଜି ବିରିୟାନୀ କେବେ ଖାଇନି, କିନ୍ତୁ ତାକୁ ବହୁତ ଭଲ ଲାଗୁଛି କହୁଛି। ସିଏ ଖାଇଦେଉଛି ବିରିୟାନୀ।
ତାମାନେ ଭାବନ୍ତୁ ବିରିୟାନୀଟା ଭଲ ଟେଷ୍ଟ ହେଇଛି। ଦୋକାନରେ ତ ଆଭେଲେବୁଲ୍ ଥିବ ପ୍ୟାକେଟ୍। ଯଦି କେହି ବି ଇଣ୍ଟରେଷ୍ଟେଡ଼, କିଣିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି।